ଆକୁ କହନ୍ତି total robotic hand. It is multi axial ମାନେ ଜଏଣ୍ଟଟା। ସେ ଅଟୋମେଟିକ୍ ଏମିତି ଆପଣ ଡେଣା ଯେମିତି ବୁଲେଇ ପାରିବ ସବୁଆଡ଼େ, ଏଇଠି ଯାଇପାରିବ, ଏଇଠି ଯାଇପାରିବ, ତଳୁ ଯାଇପାରିବ, ସବୁଆଡ଼େ ବୁଲି ପାରିବ। ଏଇଟା ହେଉଛି ତାର ହ୍ୟାଣ୍ଡ ପିସ୍। ଏଇ ହ୍ୟାଣ୍ଡରେ ଆମର ଲାଗିବ ଆମର ହେଉଛି ତାର ଯେଉଁ ରୋବୋଟିକ୍ର ଡ୍ରିଲ୍ ବିଟ୍ଟା। ଏଇ ଡ୍ରିଲ୍ ବିଟ୍ଟା ହିଁ ଯାଇକି ବୋନ୍କୁ ଧୀରେ ଧୀରେ ଘୁରି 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 କାଟିବ।
ଅନେକ ସମୟରେ କଷ୍ଟ ଦିଏ ଆଣ୍ଠୁ ରୋଗ। ଆଣ୍ଠୁ ପ୍ରତିରୋପଣ କେଉଁଠି କରିବେ, କେମିତି କରିବେ, ବୟସ ଅଧିକ ହେଲାଣି, ସମସ୍ୟା ବଢ଼ିଲାଣି। ଯେତେବେଳେ ଏଇସବୁ ସମସ୍ୟା ଆସୁଛି, ସେଇ ସମୟରେ ସମସ୍ୟାର ସମାଧାନ କରିବ ଭୁବନେଶ୍ୱର ଏମ୍ସ, ତା ପୁଣି ରୋବୋଟିକ୍ ସର୍ଜରୀରେ। ଇଏ ହେଉଛି ସେଇ ରୋବୋଟିକ୍ ସର୍ଜରୀର ରୋବୋଟ, ଆଉ ଇଏ ରୋବୋଟ ହିଁ ଅପରେସନ୍ ଥିଏଟରରେ ରହିବ, ଡାକ୍ତରଙ୍କୁ ପରାମର୍ଶ ଦେବ, ଗୋଟେ ପରେ ଗୋଟେ ଇନଷ୍ଟ୍ରକ୍ସନ୍ ବି ଦେବ। ମାନୁଆଲରେ ପୂର୍ବରୁ ଅସ୍ତ୍ରୋପଚାର ହେଉଥିଲା, ଏଥର ଡକ୍ଟର ଟିମ୍ ରହିବେ, କିନ୍ତୁ ଡାକ୍ତର ଟିମ୍କୁ ଆଉ ଟିକେ ସହଜ କରିଦେବ, ଅପରେସନକୁ ଅତି ସହଜ କରିଦେବ ଏଇ ରୋବୋଟିକ୍ ସର୍ଜରୀ। ଭୁବନେଶ୍ୱର ଏମ୍ସରେ ପ୍ରଥମ ଥର ପାଇଁ ରୋବୋଟିକ୍ ସର୍ଜରୀରେ ଆଣ୍ଠୁ ପ୍ରତିରୋପଣ ହେବ। ଡାକ୍ତର ଟିମ୍ ସହିତ ରହିବ ଇଏ ରୋବୋଟ। ସାର୍, ଅପରେସନ୍ ଥିଏଟରରେ ରୋବୋଟ ରହିବା ଇଏ ତ ନିହାତି ଏକ ବଡ଼ କଥା। ଏ ବିଷୟରେ ଟିକେ ଆମ ଦର୍ଶକଙ୍କୁ ବୁଝେଇବେ କି କେମିତି ଲାଭଦାୟକ ହେଇପାରିବ?
ରୋବୋଟ ଗୋଟେ ଇନଷ୍ଟ୍ରୁମେଣ୍ଟ ଯିଏ ଆମକୁ ଅପରେସନ୍ ବେଳେ ଗାଇଡ଼ କରିବ କି ଆମେ ଅପରେସନଟା ଠିକ୍ କରୁଛୁ କି ନାହିଁ। ସେ ଆମକୁ ଇମିଡ଼ିଏଟଲି କହିଦେଇପାରିବ କି କେତେ ପରସେଣ୍ଟ ଆମେ କରେକ୍ସନ୍ କଲୁ, କେତେ ପରସେଣ୍ଟ ଆମର ରଙ୍ଗ ଅଛି। ତା ସହିତ ଏ ରୋବୋଟ ଆମକୁ ସାହାଯ୍ୟ କରିବା ସହିତ କେତୋଟି ଷ୍ଟେପ୍ ସେ ନିଜେ ମଧ୍ୟ କରିବ। ବୋନ୍କୁ ଯେତେବେଳେ ସେ କାଟିବ, ସେ ନିଜେ ଅଟୋମେଟିକ୍, ମୁଁ ସର୍ଜନ ଏମିତି ଠିଆ ହେଇକି ଥିବି, ସେ କିଛି କରିବାର ନାହିଁ, ରୋବୋଟ ନିଜେ ତାର ହ୍ୟାଣ୍ଡ ମୁଭମେଣ୍ଟ ଆସିବ, ପେସେଣ୍ଟର ଆଣ୍ଠୁ ପାଖକୁ ଆସିବ ଏବଂ ସେ ଧୀରେ ଧୀରେ ବୋନ୍କୁ କାଟିବ। ଆଉ ତାପରେ ଯେତିକି ଫିଡ଼ିଂ କରାହେଇଛି ସେ ସେତିକି ହିଁ କାଟିବ, କାହିଁକି ତାପରେ ସିଏ ଆଉ କାଟିବନି। ତାକୁ କହନ୍ତି ହାପ୍ଟିକ୍ ରେସ୍ପନ୍ସ। ଆଉ
ସାର୍, ଯେମିତି ଆମେ ଏବେ ଦେଖୁଛୁ ସେ ରୋବୋଟକୁ, ସାର୍, ଏଇ ଜାଗାରେ ହିଁ
ଏଇଟା ହେଉଛି ତାର ରୋବୋଟିକ୍ ହ୍ୟାଣ୍ଡ। ଆକୁ କହନ୍ତି total robotic hand. It is multi axial ମାନେ ଜଏଣ୍ଟଟା। ସେ ଅଟୋମେଟିକ୍ ଏମିତି ଆପଣ ଡେଣା ଯେମିତି ବୁଲେଇ ପାରିବ ସବୁଆଡ଼େ, ଏଇଠି ଯାଇପାରିବ, ଏଇଠି ଯାଇପାରିବ, ତଳୁ ଯାଇପାରିବ, ସବୁଆଡ଼େ ବୁଲି ପାରିବ। ଏଇଟା ହେଉଛି ତାର ହ୍ୟାଣ୍ଡ ପିସ୍। ଏଇ ହ୍ୟାଣ୍ଡରେ ଆମର ଲାଗିବ ଆମର ହେଉଛି ତାର ଯେଉଁ ରୋବୋଟିକ୍ର ଡ୍ରିଲ୍ ବିଟ୍ଟା। ଏଇ ଡ୍ରିଲ୍ ବିଟ୍ଟା ହିଁ ଯାଇକି ବୋନ୍କୁ ଧୀରେ ଧୀରେ ଘୁରି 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 କାଟିବ।
ଓକେ, ମ୍ୟାନୁଆଲରେ ଆପଣ ଅପରେସନ୍ କରୁଥିଲେ, ଆଉ ଏଇ ଡ୍ରିଲ୍ ଯେତେବେଳେ କରିବ ତ କେତେ ଲାଭଦାୟକ?
ଇଏ ଆପଣଙ୍କ ପ୍ରିସିସନ୍। ଆମେ ମାନୁଆଲରେ କାଟୁ କାଟୁ ଅଧିକ କାଟିପାରୁ, କମ୍ କାଟିପାରୁ, ବଟ୍ କି କହିବ ଆମକୁ ଇଏ, କିନ୍ତୁ ତାକୁ ଯେତିକି କୁହାହେଇଥିବ, ଯେତିକି କାଲକୁଲେସନ୍ ହେବ ସେତିକି, ତାର ନା ମିଲିମିଟର ଉପରେ ନା ମିଲିମିଟର କମ୍, ଏକ୍ଜାକ୍ଟଲି ସେତିକି କାଟିବ। ତା ବାହାରକୁ ଗଲା ମାନେ ସେ ଅଟୋମେଟିକ୍ ସେ ମେସିନ୍ ପୁରା ବନ୍ଦ ହେଇଯିବ, ସେ କାଟିପାରିବନି।
ତ ଯେଉଁମାନେ ମ୍ୟାନୁଆଲରେ ଅପରେସନ୍ କରୁଛନ୍ତି, ଆପଣଙ୍କ ଟିମ୍, ତ ତାଙ୍କ ପାଇଁ ତ ଟିକେ ଟଫ୍ ହେବ ପ୍ରଥମେ ଟିକେ ବୁଝିବା ବି।
ନା, କିଛି ବହୁତ ସହଜ। ମୁଁ ତ ନିଜେ ପୁଣି ମାନୁଆଲରେ ଷ୍ଟାର୍ଟ କରିଥିଲି 2009ରୁ, ଆଜି ପର୍ଯ୍ୟନ୍ତ 2025 ହେଲାଣି। ମୁଁ ବି ମାନୁଆଲ କରିଥିଲି। ମୋର ତ କେବଳ ପ୍ରଥମ କେସ୍ ହିଁ ସରିଛି। ଆମେ ବି ଗୁଡ଼ାଏ 2000 3000 ଅପରେସନ୍ କରିସାରିଲୁଣି, କିଛି ଅସୁବିଧା ନାହିଁ।
ଏଇ ସର୍ଜରୀ ଯେତେବେଳେ ଷ୍ଟାର୍ଟ ହେଲା ତ ଟିକେ କନଫ୍ୟୁଜନ ଟିକେ।
ନିଶ୍ଚୟ। ଏଇଟା ଆପଣ ଗୋଟେ ସାଧାରଣ ଜିନିଷ, ଗୋଟେ ନୂଆ ଯେମିତି ଆପଣ ଭାବନ୍ତୁ ଗୋଟେ ମାନୁଆଲ କାର୍ରୁ ଯେତେବେଳେ ଅଟୋମେଟିକ୍ କାର୍କୁ ଯିବା ମଧ୍ୟ ଯେମିତି ଡିଫିକଲ୍ଟ ହୁଏ, ସେଇ ଟାଇପ୍ର ସେମ୍ ଜିନିଷ ଗୋଟେ ଆମକୁ ଟିକେ ବୁଝିବା ପାଇଁ ପଡ଼େ। ତା ପାଇଁ ଆମେ ସବୁ ସର୍ଜନକୁ ରିକ୍ୱେଷ୍ଟ କରିକି ଯିଏ ବି ଆଗେ ମେସିନ୍ଟାକୁ ବୁଝନ୍ତୁ। ମେସିନ୍କୁ ବୁଝି ସାରିଲା ପରେ ଆଗେ ପ୍ରଥମେ ତାକୁ ସବ୍ ବୋନ୍ରେ ଟ୍ରାଏ କରନ୍ତୁ, ତାପରେ ଆପଣଙ୍କର ଯେଉଁ କାଡାଭରିକ୍ ଟ୍ରେନିଂ ନିଅନ୍ତୁ, ତାପରେ କାହା ଅଣ୍ଡରରେ କିଛି ଦିନ କାମ କରନ୍ତୁ, ଦୁଇ ତିନିଟା କେସ୍, ତାପରେ ନିଜେ କରିବାଟା।
ଲୋକଙ୍କର, ରୋଗୀଙ୍କର ଭରସା ଡାକ୍ତର, କିନ୍ତୁ ସେଇ ସମୟରେ ଗୋଟେ ମେସିନ୍ ଅପରେସନ୍ କରିବ, ଟିକେ ମନରେ ତାଙ୍କର ବି ତ ଦ୍ୱନ୍ଦ୍ୱ ଆସିବ। ପ୍ରଥମ ପେସେଣ୍ଟକୁ କେମିତି ଆପଣ ବୁଝିଲେ?
ଆପଣ ଭାବନ୍ତୁ, ଯେତେବେଳେ ଫ୍ଲାଇଟ୍ରେ ଯାଉଛନ୍ତି, ଗାଡ଼ି ତ ଯାଉଛି, ପାଇଲଟ୍ ସହିତ କ'ଣ କରିପାରିବ କୁହନ୍ତୁ? ପାଇଲଟ୍ ତାକୁ କେବଳ ଗାଇଡ଼ କରିପାରିବ। ସେମିତି ମୁଁ କିମ୍ବା ମୋର ଯେକୌଣସି ସହକର୍ମୀ ସର୍ଜନ, ସିଏ ଦେଖିବ କି ରୋବୋଟ ଠିକ୍ ସେ କାଟୁଛି କି ନାହିଁ। ଯଦି ସେ ଠିକ୍ ସେ ନ କାଟି ପାରୁଛି, ତାହେଲେ ଇମିଡ଼ିଏଟଲି ଆମ ପାଖରେ ଗୋଟେ ଏମର୍ଜେନ୍ସି ବଟନ୍ ଅଛି, ଯେଉଁଟାକି ଆମେ ଷ୍ଟପ୍ କରିପାରିବୁ। ଆଣ୍ଡ ଯେତେବେଳେ ଭାବିବୁ କି ନାଇଁ, ରୋବୋଟ ବର୍ତ୍ତମାନ କିଛିଟା କାମ କରୁନି, ଆମେ ତାକୁ ସାଇଡ଼୍ କରିକି ଆମେ ଆମର ବାକି ଅପରେସନ୍ ମାନୁଆଲି ବି କଭର କରିପାରିବୁ। କିଛି
ଡକ୍ଟରଙ୍କର ଅଧା କାମରୁ ଅଧିକ କାମ କରିଦେବ।
ସେ ହେଲ୍ପ କରିଦିଏ, ବହୁତ ହେଲ୍ପ କରୁଛି ଆଜ୍ଞା।
ଏଇ ଅପରେସନ୍ ଆପଣ କ'ଣ ଶିଖିଲେ ଫାର୍ଷ୍ଟ ଅପରେସନ୍?
ଫାର୍ଷ୍ଟ ଅପରେସନରେ ମୁଁ ତାର ଗୁଡ଼ାଏ ଷ୍ଟେପ୍ସ ସବୁ ଶିଖିଲି, ପ୍ଲସ୍ କ'ଣ କ'ଣ ତାର ଟାଇମ୍ ଯେଉଁ କେମିତି ଆମେ ତାକୁ ଟାଇମ୍ଟା କମ୍ ସମୟରେ ତାକୁ କରିପାରିବା, ସେଇଟା ସବୁ ଶିଖିଲି। ପ୍ଲସ୍ କେଉଁ କେଉଁ ଷ୍ଟେପ୍ରେ ପ୍ରୋବ୍ଲେମ୍ ହେବ, ଯେଉଁଥିକି ମୁଁ ଏକ୍ସଟ୍ରା ଆଲର୍ଟ ରହିବା ଦରକାର, ମୋ ଟିମ୍ ମାନଙ୍କୁ ସେ ଅନୁସାରେ ବୁଝେଇଲି। ପ୍ଲସ୍ ରୋବୋଟ ଦ୍ୱାରା ଯେମିତି ଯେହେତୁ ଗୋଟେ ଅଟୋମେଟେଡ଼ ମେସିନ୍, କାହାକୁ କିଛି ପେସେଣ୍ଟ କିମ୍ବା କୌଣସି ଷ୍ଟାଫ୍କୁ ଡ୍ୟାମେଜ୍ ନ ହୁଏ, କାରଣ ଗୋଟେ ହାଇ ସ୍ପିଡ଼ ଡ୍ରିଲ୍ ମେସିନ୍ ବୁଲେ। ତ ସେ ସମୟରେ ଆମେ ଦେଖିଲୁ କି ନିଜ ନିଜର କେମିତି ସୁରକ୍ଷା ନେବ ଆଉ ରୋବୋଟ ଚାଲିଲା ବେଳେ କେମିତି ନିଜକୁ ସଚେତନ ରଖି ଦୂରରେ ରହିବ। ମଝିରେ ମଝିରେ ହାତ କିଏ ଆଣିଦେଲା କି ଗୋଟେ ଆର୍ଟେରୀ ଫୋର୍ସେପ୍ ନେଇ ଆସିଲା, ତ ତା ଦ୍ୱାରା ନା ଲୋକଙ୍କୁ ଅସୁବିଧା ହେବ, ନା ରୋବୋଟକୁ ଅସୁବିଧା, ନା ପେସେଣ୍ଟକୁ ଅସୁବିଧା ହେବ।
ପୂର୍ବରୁ ଅପରେସନ୍, ମ୍ୟାନୁଆଲ ଅପରେସନ୍ କେତେ ସମୟ ଲାଗୁଥିଲା, ଆଉ ଇଏ ରୋବୋଟିକ୍ ସର୍ଜରୀ ଏଇ ଅପରେସନ୍ ହୁଏତ ଟିକେ କନଫ୍ୟୁଜନ୍ ଆପଣ ଟିମ୍କୁ ହେଇଥିବ, କିନ୍ତୁ ଯଦି ସବୁଦିନ ପାଇଁ ଦେଖିବା, କେତେ ସମୟରେ ଅପରେସନ୍ ସରିଯିବ?
ମୁଁ ଆଜ୍ଞା 2009ରୁ ରୋବୋଟିକ୍ ଷ୍ଟାର୍ଟ, ମାନେ ନି ରିପ୍ଲେସମେଣ୍ଟ ଷ୍ଟାର୍ଟ କରିଛି। ମୋର ମନେ ଅଛି, ମୁଁ ଗୋଟେ ଏକ୍ସ ମିଲିଟାରୀ ପର୍ସନର ପ୍ରଥମ ନି ରିପ୍ଲେସମେଣ୍ଟ କରିଥିଲି, ମୁଁ 2 ଘଣ୍ଟା ଏକ୍ଜାକ୍ଟ ନେଇଥିଲି। କିନ୍ତୁ ଏବେ ମୁଁ 35 ମିନିଟ୍ରେ ସେ ଅପରେସନ୍ ସାରୁଛି। କିନ୍ତୁ ଗତ ଦିନ ଯେଉଁ ଏ ରୋବୋଟିକ୍ ସହିତ କଲି, ମୁଁ ପାଖାପାଖି ମୋତେ 80 ମିନିଟ୍ ଲାଗିଥିଲା। କିନ୍ତୁ ମୁଁ ଯାହା ମାନେ ଯେଉଁ ପୁରୁଣା ମାନେ ଯେଉଁ ବୁଝାବୁଝି କଲି ଯେଉଁ କମ୍ପାନୀ ସହିତ କି ସାର୍ ସହିତ କଥାବାର୍ତ୍ତା କଲି, କହିଲି ସାର୍, ଆପଣଙ୍କ ଏକ୍ସପିରିଏନ୍ସ ସହିତ ମ୍ୟାକ୍ସିମମ୍ ଆପଣ 35 ମିନିଟ୍ ସହିତ ଆଉ 15 ମିନିଟ୍ ଏକ୍ସଟ୍ରା ନେବେ। ତ 40, 45 କିମ୍ବା ମ୍ୟାକ୍ସିମମ୍ 50 ମିନିଟ୍ରେ ଆପଣ ଅପରେସନ୍ ସରିଯିବ। କିନ୍ତୁ ତା ପାଇଁ ଟିକେ ଏକ୍ସପର୍ଟାଇଜ୍ ଦରକାର ପଡ଼ିବ।
ସମୟ ଲାଗିବ ନା ସେ 35 ମିନିଟ୍ ଭିତରେ ବି ସରିଯିବ?
35 ପ୍ଲସ୍ ଆଉ 15 ମିନିଟ୍ ହେଉଛି ମେସିନ୍ର ସେଟଅପ୍। ମେସିନ୍ ସେଟଅପ୍ ତ ଦରକାର ପଡ଼ିବ, କିନ୍ତୁ ଏଇ 15 ମିନିଟ୍ ଆମକୁ କ'ଣ ବେନିଫିଟ୍ ଦେଲା? ପ୍ରିସାଇଜ୍ ସର୍ଜରୀ, ଲେସ୍ କମ୍ପ୍ଲିକେସନ୍ ଆଉ କମ୍ପ୍ଲିକେଟେଡ୍ କେସେସ୍କୁ ଡିଲ୍ କରିବା ପାଇଁ। ପ୍ଲସ୍ ଆମର ଯେଉଁ ଯାହା ବି କିଛି ରଙ୍ଗ ଜିନିଷ କରୁଛି, ସେ ଆମକୁ ସେଠି ରେକ୍ଟିଫାଇ କରିବ। ସୋ 15 ମିନିଟ୍ ଆପଣ ଏକ୍ସଟ୍ରା ଦେଉଛନ୍ତି, ତାର ରିଟର୍ନ ବି ଆପଣ ପାଉଛନ୍ତି।
ସମସ୍ତ ମନରେ ସେ ଗୋଟେ କଥା ଆସିଥିବ, କେତେ ଟଙ୍କା ମୋର ଖର୍ଚ୍ଚ ହେବ? ରୋବୋଟିକ୍ ସର୍ଜରୀ ଅଧିକା ଖର୍ଚ୍ଚ ହେବନି ତ?
ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଏଇଥିରେ କିଛି ଏକ୍ସଟ୍ରା ଖର୍ଚ୍ଚ ହେବନି। କିନ୍ତୁ ଆପଣ ପ୍ରାଇଭେଟ୍ ହସ୍ପିଟାଲରେ ତ ସେମାନେ ଡେଫିନେଟଲି ଯଦି ଇନଭେଷ୍ଟ କରୁଛନ୍ତି, ଖର୍ଚ୍ଚ କରିବେ। ବଟ୍ ଏଥିରେ ଆମର କିଛି ଏକ୍ସଟ୍ରା ଖର୍ଚ୍ଚ ନାହିଁ। ମାନୁଆଲରେ ଯାହା ଖର୍ଚ୍ଚ, ରୋବୋଟିକ୍ରେ ସେୟା ଖର୍ଚ୍ଚ।
ଏଇ କଥା ସାଧାରଣ ରୋଗୀଙ୍କୁ, ତାଙ୍କ ପରିବାରକୁ ମଧ୍ୟ ଖୁସି ଦେବ କି ପୂର୍ବରୁ ଯେଉଁ ଖର୍ଚ୍ଚ ହେଉଥିଲା ମାନୁଆଲରେ, ସେଇ ଖର୍ଚ୍ଚ ହେବ, କିନ୍ତୁ ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ରୋବୋଟିକ୍ ସର୍ଜରୀ କରିବ ଅସ୍ତ୍ରୋପଚାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.